ହାୟ ହାୟ, ତମ ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
କିଏ କହିବନି।
ମାମା, ମାମା, ତମ ଅତ୍ୟାଚାର ଚଳିବ ନାହିଁ।
ମୁଁ ଯାଉଛି ଗିଫ୍ଟ ହାଇ।
ମାମା, ତମ ଅତ୍ୟାଚାର ଚଳିବ ନାହିଁ। ମାମା, ତମ ଅତ୍ୟାଚାର ଚଳିବ ନାହିଁ। ଏ ଘରେ ଆମେ ତମ ଅତ୍ୟାଚାର ସହିବୁ ନାହିଁ। ଯଦି ସହିବୁ, ନିଆଁ ଜଳିବ। ଚଲ, ଆମ ଗ୍ରୁପ ନା ହେଲା ଅତ୍ୟାଚାରିତ ଗ୍ରୁପ ହେଲା।
ବରା ରୁଟି ଏ ଜଣେ ଦବ।
ଭାଇନା ଦଉଛନ୍ତି ଶ୍ୱଶୁର ଘରକୁ ପୁନେଇ ହେଇଗଲା।
ଅଫିସ ଯାଇଥିଲି ନା ପୁନେଇ?
ଅଫିସ ଯାଇଥିଲା, ପୁନେଇ ଖାଇବା ଯାଇଥିଲା। ମାଧ କହୁଛି ଅଫିସ ଯାଇଥିଲି, ପୁନେଇ ଖାଇବା ଯାଇଥିଲି।
ଏଇଟା?
ହଁ।
ଏଇଟା ଯୋଉ ଇଏରେ କି ମା, ଯୋଉ କଣ?
କଣ?
ଡାଇମଣ୍ଡ।
ବର୍ଷାର ଗିଫ୍ଟ ଦେଖାଉଛି ଆପଣମାନଙ୍କୁ। ବର୍ଷା ବହୁତ ସୁନ୍ଦର ଗିଫ୍ଟ ଦେଇଛି ମୋତେ ଏଥର। ଛାଣିଲା ବେଳେ କରିପାରିଲିନି।
ଆଉ ତମେ ପଳେଇଲ।
ହଁ, ହଉ, ଆଉ ଥରେ କଲା ବେଳେ ଦେଖେଇବା ଆଉ। ଛଣା ଆମର ରାତିରେ ଆଜି ଖାଇବା ହେଉଛି ବରା ଆଉ କ'ଣ ଇଏ ଆଳୁ ତରକାରୀ। ବରା ତରକାରୀଟା ଭଲ ଦେଖାଯାଉଛି। ମସଲା ଅଧିକା ଦେଇଛ କି?
ନାଇଁ।
ସ୍ପୁନ୍ ପକେଇଲେ ଜଣା ପଡ଼ିବ ଯେ ସତ କହୁଛ କି ମିଛ କହୁଛ।
ମସଲା ଅଧିକ ଦେଇନି, କମ୍, ଆଜି କମ୍ ମସଲା ଦେଇଛି।
କମ୍ ମସଲା ଦେଇଛ। ମସଲା ତରକାରୀ ତ ଆଉ। ହଉ, ଇଏ ହେଉଛି ଆଳୁ କଷା। ଏଇଟା ହେଉଛି ଆକ୍ଚୁଆଲି ମୋର ଫେଭରାଇଟ୍ ତରକାରୀ ହେଉଛି ଆଳୁ କଷା। ଆଜି ହେଉଛି ତରକାରୀ ହେଉଛି ଆମର ମାନେ ଆଳୁ କଷା ଆଉ ନାଇଁ, ମାନେ ଖାଇବା ଆମର ହେଉଛି ଆଳୁ କଷା ଆଉ ବରା।
ମା।
ଏଇଟା ନିଅ, ତମେ ନିଅ।
ଫ୍ରିଜରେ ତିନିଟା ପାଣି ଅଛି।
ପୁରେଇ ଦିଅ କୋଉଥିରେ। ପାଣି ଉପରେ ରଖିଲଟି।
ନାଇଁ, ପରେ।
ଇଏ ହେଉଛି ବରା। ଆଉ ଥରେ ଛାଣିଲା ବେଳେ ଦେଖିବ।
ହଁ। ପୁଅର ମୋର ଚଲେଇ।
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ।
ଭାଇ।
ଗୁଡ୍ ଇଭିନିଂ। ଗୁଡ୍ ନାଇଟ୍ କହିବା କଥା।
ଭାଇନା।
ଏଇଟା ମାଧବ କୁଆଡ଼େ ଯାଇଥିଲୁ? ଅଫିସ ଯାଇଥିଲୁ? ଆଜି ମାଧବ ଅଫିସ ଯାଇଥିଲା।
ଭାଇନା କୁଆଡ଼େ ଯାଇଥିଲା ଯେ?
ତାର ଏବେ 2 ଦିନ ଅଫିସ ରହିବ। ଆଜି ବରା ତରକାରୀ। ଆରେ ଘର ଛଣା ହେଇଛି ବରା। ଆଁ? ରୁଟି ହେଇଛି ଦିଟା, ପାଞ୍ଚଟା ଯୋଉଟା ରୁଟି ହେଇଛି। ହଁ। ଆଳୁ କଷା ବରା ହେଇଛି ଖାଇବା। ତୁ ତ ଭଲ ପାଉ, ପୁଣି କଣ ନା ଯୋଉଦିନ ତୁ କହୁନଥିବୁ ସେଦିନ ଗୋଟେ ବାହାର କରିବୁ କଥା ନୁହଁ। ଚଳେଇଦବା ମାନେ ସିଏ କହେନି କେତେ ସବୁବେଳେ କହେନି କରିବା ପାଇଁ, ନିଜେ ବି କରିଥିଲା। ରୁଟି ଦିଟା ନେଇଯା, ମିଶେଇକି ନେଇଯା ଆଉ ବରା ରୁଟି। ଏ ଚଳେଇଦବା ମାନେ।
ଭାଇନା ଦଉଛନ୍ତି ଶ୍ୱଶୁର ଘରକୁ ପୁନେଇ ହେଇଗଲା।
ଅଫିସ ଯାଇଥିଲି ନା ପୁନେଇ?
ଅଫିସ ଯାଇଥିଲା, ପୁନେଇ ଖାଇବା ଯାଇଥିଲା। ମାଧ କହୁଛି ଅଫିସ ଯାଇଥିଲି, ପୁନେଇ ଖାଇବା ଯାଇଥିଲି। ଆଉ ଖରାବେଳେ ଆଜି କଣ ଖାଇଲୁ କ୍ୟାଣ୍ଟିନରେ?
ରୁଟି, ଡାଲ ତଡ଼କା, ଏଗ ଅମଲେଟ।
ହଉ।
ଭାଇନା ଝଡ଼ିଗଲା।
ଦିନ ସାରା ରହିଲେ ଭାଇ ଦେଖାଯିବ। ମାନେ କଣ ଏବେ ୱିକରେ ହବ କି ସବୁବେଳେ ତୋର?
ଏସିରେ ଥିଲା ନା।
ଆଉ କାଇଁ?
2 ଦିନ।
ମାନେ ୱିକରେ 2 ଦିନ, ମାନେ ସବୁ ୱିକରେ? ମଝିରେ କରିଥିଲେ ତ। ହଁ, ଏ ବରା ନେଲ?
ହଁ।
ମଝିରେ କରିଥିଲେ ତ ବନ୍ଦ କରିଦେଲ ପୁଣି କଣ?
ପୁଣି।
ଏ ବର୍ଷା, ତମେ ଟିଫିନ ଆଣିଲନି କି ମାଧବଠାରୁ?
ଏ ହେ, ଯିବି ବୋଲି କହିଥିଲି ଆଉ।
ଟିଫିନ ଗୁଡା କିଛି ନାହିଁ, ଏଇ ଯୋଉ
କାଲି କାଲି ସକାଳେ।
ବ୍ଲାକ୍ ଟିଫିନ ଗୁଡାକ ମିଶି ଯାଉ ସବୁ ନା।
କାଲି ସକାଳେ।
ହଁ।
ସକାଳେ ବସିକି ସେପଟେ ଧରିକି ଆଇଥିଲି।
ଓହୋ ମା, କି
ତୁ ଯେମିତି ଥିଲା ସେମିତି ରଖ। ହଁ, ଯେମିତି ଥିଲା ସେମିତି। ଏଇଟା କାହିଁ ତାପରେ ଥୋଉଛୁ? ହଉ, ମୁଁ ଯାଏ ଚେଞ୍ଜ ଚାଞ୍ଜ କରିଦିଏ। ଆଉ ଆମ ରୋଷେଇ ତ ଏଇଆ ଆଉ।
ଆଜି ଆଇଡିଆ କିଏ ଦେଲା?
ଆରେ ବିରି ଗୁଡା ଖରାପ ହେଇଯାଉଛି, ହେଇଯିବ ନା, ସେଥିରେ ରହିଲାଣି। ବର୍ଷା ହେଲା ପିଠା କରିବା। ମୁଁ କହିଲି ଫ୍ରିଜରେ ଜାଗା ନାହିଁ ଆଣ ରଖିବା ପାଇଁ। ବିରି ଯଦି ନଷ୍ଟ ହେଇଯାଉଛି, ବିରି ଭିଜେଇ ଦିଅ, ବରା କରିଦେବା, ରାତିରେ ବରା ତରକାରୀ କରିଦେବା। ସେଇଥିପାଇଁ ଆଇଡ଼ିଆ ହେଇଛି, ବିରି ନଷ୍ଟ ହେଇଯିବ। ନହେଲେ ପିଠା ବନେଇବାର ଥିଲା, ମାନେ ଭିଜେଇବାର। ଆଉ ଫ୍ରିଜରେ ଜାଗା ନାହିଁ, ଫୁଲ୍ ଅଛି ଜିନିଷ ରଖି ଭିଜେଇଲେ ଆଣଟା ବାଟିଲେ ବି ରଖିବ କେମିତି? ସେଥିପାଇଁ ହଉ, ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ପୁଣି ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ କାଲି ମର୍ଣ୍ଣିଂରେ କଥା ହେଉଛି। ଟାଟା। ରୁଟି ନେଇଯା। ରୁଟି ଅଛି ବା, ପାଞ୍ଚଟା ଅଛି ଛୁଆଙ୍କ। ହଁ, ଛୁଆଙ୍କର ରଖିଦେଇକି ତୁ ନେଇଯା, ନେଇଯା ଦିଟା।
ପାଞ୍ଚଟା ଅଛି?
ହଁ।
ହବନି।
ଛୁଆଙ୍କର ତିନିଟା ହେଲେ ହେଇଯିବ ନା?
ହେଇଯିବ କି?
ହଁ, ଛୁଆ ତ ତିନିଟା ହିଁ ଖାଇବେ। ତାପରେ ଝିଅ ଯଦି ବରା ଖାଇବ ଦୁଇଟା, ସେ ପୁଣି କମିଯିବ, ଆହୁରି ଗୋଟେ ବଳିବ। ତ ସେଇଟା ନେଇଯା। ବରା କ'ଣ ହେଇଛି କେଜାଣି, ଚାଖିଲୁ ଟିକେ। ଏବେ ସାଙ୍ଗେ ସାଙ୍ଗେ ବଟା ହେଇକି ସନ୍ଧ୍ୟାବେଳେ ସାଙ୍ଗେ ସାଙ୍ଗେ ହେଇଛି। ହେଇଛି ଭଲ? କଞ୍ଚା ଅଛି ଭିତରେ? ଠିକ୍ ଅଛି, ଭଲ ଦେଖାଉ, ଛୋଟ ଛୋଟ ହେଇଛି, ଭଲ ହେଇଥିବ।
ହଁ।
ହୁଁ, ଭଲ ହେଇଛି ନା? ହଉ, ଅଣ୍ଡା ଛଡ଼େଇକି ଦେଇଦିଏ ଝିଅକୁ ମୋର।
ତା ବିରୁଦ୍ଧରେ ଘରେ ଗ୍ରୁପ କରିବା।
କ'ଣ?
ଆମର ମାମା ସହିତ କିଛି ସମ୍ପର୍କ ନାହିଁ। ଆମ ଗ୍ରୁପ ଅଲଗା। ପୁଅକୁ ମାରିଛନ୍ତି। ଆମେ ବାପା ଝିଅ ପୁଅ ଅଲଗା, ମା ଅଲଗା। ଆମେ ଆମର ରୋଷେଇ କରିବା, ଆମେ ଆମର ଖାଇବା। ଯଦି ଆମକୁ ନ ମିଳିଲା, ଆମେ ହରତାଲ କରିବା ଏଠି। ମାମା ଏଇନା ଏ ଏ ଏ ଆମ ଘରେ ମାଙ୍କ ରାଜନୀତି ଚଳିବ ନାହିଁ। ହାୟ ହାୟ କହିଦିଅ। ମୁଁ କହିବି ମାମା, ତମେ କହିବ ହାୟ ହାୟ। ମାମା, ମାମା, ଆମର ଦାବି ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ। ଆମର ଦାବି ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ।
ପୁରୁଣା ହେଇଯାଉ, ପୁରୁଣା ହେଇଯାଉ।
ମା, ମା, ମା। ହାୟ ହାୟ କର, ହାୟ କର।
ପୁଅ କହିବନି।
ତୋତେ ମାରିଛନ୍ତି, ତୋତେ ମାରିଛନ୍ତି।
ପୁଅକୁ ମାରିଲେ ବି ସେ କହିବନି।
ଦେଖ, ଏବେ ଯଦି ତୁ ଆମ ଆଡେ ରହିବୁ, ମନ୍ତ୍ରିମଣ୍ଡଳରେ ରହିବୁ, ନହେଲେ ସେମିତି ମାଡ଼ ଖୁନ୍ଦା ଖାଉଥିବୁ।
ଦେଖିଲ, ସିଏ କହିବନି ହେଲା। ସେ ମାଡ଼ ଖାଇଲା ମୋ ପୁଅ, ସେ କହିବନି। ରାଗିଛି।
ବାବା ରହନ୍ତି, ତମ ମା ସାଙ୍ଗରେ ରହିବ, ମୋ ସାଙ୍ଗରେ ରହିବ ନାଇଁ।
ଦେଖିଲା, ସେ ମାଡ଼ ଖାଇଲା ବି, ତାପରେ ସେ କିଛି କହୁନି ମତେ, ହେଲା।
ତୁ ମାମା ତତେ ମାଇଲା, ତୁ ହାୟ ହାୟ କହିବୁନୁ?
ସେ କହିବନି।
ଶୈତାନ ଏଇଟା।
ଶୈତାନ କ'ଣ? ସେ ମତେ ଭଲ ପାଏ, ହେଲା। ବହୁତ ଭଲ।
ତୁ ରହ, ଏବେ ତୁ ମାମାଙ୍କୁ ଭଲ ପାଉନୁ ବାବା? ସତ କହ, କହୁନୁ ପାଟିରେ ନା, ପାଟିରେ କହ। ବାବା ଭଲ ପାଆନ୍ତି? ତୁ ବାବା ଆଡ଼େ ନା ମାମା ଆଡ଼େ? ତୁ ବେଶୀ କାହାକୁ ଭଲ ପାଉ? ବାବା। ଦେଖିଲ, ଦେଖିଲ, ମୋ ଆଡ଼କୁ।
ସେ ମିଛରେ କହୁଛି, ରାଗି।
ହାୟ ହାୟ। ତମ ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ସେ କହିବନି।
ମାମା, ମାମା, ତମ ଅତ୍ୟାଚାର ଚଳିବ ନାହିଁ।
ମୁଁ ଯାଉଛି ଗିଫ୍ଟ ହାଇ।
ମାମା, ତମ ଅତ୍ୟାଚାର ଚଳିବ ନାହିଁ। ମାମା, ତମ ଅତ୍ୟାଚାର ଚଳିବ ନାହିଁ। ଏ ଘରେ ଆମେ ତମ ଅତ୍ୟାଚାର ସହିବୁ ନାହିଁ। ଯଦି ସହିବୁ, ନିଆଁ ଜଳିବ। ଚଲ, ଆମ ଗ୍ରୁପ ନାଁ ହେଲା ଅତ୍ୟାଚାରିତ ଗ୍ରୁପ। ହେଲା, ଆମ ଗ୍ରୁପ ନାଁ କଣ? ଜୟ ହିନ୍ଦ।
ମୁଁ ଯାଉଛି।
ଅତ୍ୟାଚାରିତ ଗ୍ରୁପ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଶୁଭ। ଆଶା କରିବି ଯେ ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ନା ମୁଁ ଯାଉଛି ଆପଣମାନଙ୍କୁ ଦେଖେଇବି ଯାହା ସବୁ ମୋତେ ଗିଫ୍ଟ ମିଳିଥିଲା ବାର୍ଥଡେରେ। ତ ମୁଁ ଦେଖେଇନି କିଛି ଆପଣମାନଙ୍କୁ, ତ ସବୁ ଯାକ ଗିଫ୍ଟ ଦେଖି ରଖିଛି ଏଠି, ସବୁ ଦେଖେଇ ଦେଉଛି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଟାଟା। ମୁଁ ଦେଖେଇବି, ଦେଖେଇବି, ନ ଦେଖିଲେ ମୁଁ ଦେଖେଇ ପାରିବିନି। ତାପରେ ପୁଅର ବାର୍ଥଡେ ବି ଆସିଯିବ। ପୁଅର ବାର୍ଥଡେ ବି ଆସି, ମାନେ ଏଇ ଭିଡ଼ିଓ ତ ପହଞ୍ଚିଲା ବେଳକୁ ଅଲରେଡ଼ି ପୁଅର ବାର୍ଥଡେ ଗୋଟେ ଦିନ 2 ଦିନ ଥିବ ଆଉ ବୋଧେ। ତ ମୁଁ ଷ୍ଟାଣ୍ଡ ଲଗେଇଦିଏ, ତାପରେ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଗିଫ୍ଟ ମିଳିଥିଲା। ମୋତେ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ମିଳିଛି। କ'ଣ ହେଲା? ତ ଇଏ ହେଉଛି ଗିଫ୍ଟ ସବୁ ଯାହା ମୋତେ ମିଳିଛି, ସବୁ ୟା ଭିତରେ ଅଛି, ଇଏ ଅଛି। ତ ଆପଣମାନଙ୍କୁ ଖୋଲିକି ସବୁ ଦେଖେଇ ଦେଉଛି। ଏବେ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଗିଫ୍ଟ ମିଳିଥିଲା। ଆଉ ଫାର୍ଷ୍ଟ ଷ୍ଟାର୍ଟ କରୁଛି। ତ କିଏ କିଏ ଗିଫ୍ଟ ଦେଇଛନ୍ତି ଆପଣମାନେ ଅଲରେଡ଼ି ଜାଣିଛନ୍ତି, କାହିଁକିନା ମୁଁ ଭିଡ଼ିଓ ତ ମାନେ ଯେତେବେଳେ କରୁଥିଲି ସେତେବେଳେ ଦେଖେଇଥିଲି, ବଟ୍ ଖାଲି ଗିଫ୍ଟ ଗୁଡ଼ା ଦେଖେଇନଥିଲି। ବଟ୍ ମାଧର ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇଛି ଗିଫ୍ଟ, ତ ଫିର୍ ବି ଆଉଥରେ ଆପଣମାନଙ୍କୁ ଦେଖେଇବି। ତ ଫାର୍ଷ୍ଟ ଷ୍ଟାର୍ଟ କରୁଛି ମୁଁ ମାହିର ଗିଫ୍ଟ ପାଖରୁ। ମାହି ଏଇ ଶାଢ଼ୀଟା ଆଣିଥିଲା ମୋ ପାଇଁ। ତ କେମିତି ଲାଗୁଛି ଶାଢ଼ୀଟା? ପୁରା ଖୋଲୁନି ମୁଁ, ୟାର ଆଞ୍ଚଲ ପୁରା ଖୋଲି ପାରୁନି, କାହିଁକିନା ଭାଙ୍ଗି ପାରିବିନି ଏଇଟା। ତାର ଆଞ୍ଚଲଟା ଦେଖେଇ ଦେଉଛି। ଆଞ୍ଚଲଟା ଏମିତି ଅଛି, ବେଶୀ ଆଞ୍ଚଲ କାମ ନାହିଁ, ପୁରା ହୋଲ୍ ବଡ଼ିର ମାନେ ଏମିତି ହିଁ କାମ ହେଇଛି, ଟ୍ରାଡ଼ିସନାଲ୍ ୱାର୍କ ହେଇଛି। ଆଉ ତା ବର୍ଡ଼ର ହେଉଛି ଏମିତି। ଦୁଇଟା ଆଣିଥିଲା, ଗୋଟେ ରେଡ୍ କଲର୍ ତାର ତା ପାଇଁ, ମାନେ ଦୁଇଟା ଯାକ ମୋତେ ଦେଖେଇଥିଲା କେଉଁଟା ଚଏସ୍ କରିବି ବୋଲିବୁ, ବଟ୍ ମୋତେ ୟେଲୋ କଲର୍ ଭଲ ଲାଗିଲା, ତ ମୁଁ ୟେଲୋ କଲର୍ ରଖିଲି ଆଉ ସିଏ ରେଡ଼୍ କଲର୍ଟା ରଖିଛି। କେମିତି ଲାଗୁଛି? ମୋତେ ଶାଢ଼ୀ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ। ଆଉ ଯଦି ମୋ ଫ୍ୟାନ୍ଟା ଦିନା ଗରମ ହେଉଛି, ବସି ହେବନି। ମୋ ସାଉଣ୍ଡ କେତେ ଶୁଣା ହେଉଛି ମୁଁ ଜାଣିନି, ବଟ୍ ଫ୍ୟାନ୍ଟା ଦେଇଛି ମୁଁ, ନହେଲେ ଗରମରେ ବସିପାରିବିନି। ଆଉ ଚୁଟି ସବୁ ଝାଳରେ ଓଦା, ସେଥିପାଇଁ ମୁଁ ଚୁଟି ଖୋଲିଛି, ଫ୍ୟାନ୍ଟା ଦେଇଛି ବସିଛି, କାଲି ଶୁଖିଯିବ ବୋଲି। ତ ଆଉ ଥରେ ପାଖରୁ ଦେଖେଇ ଦେଉଛି, ଆଉ ଥରେ ବ୍ୟାକ୍ କ୍ୟାମେରା ବି ଆପଣମାନଙ୍କୁ ଦେଖେଇଦେବି। ତ କେମିତି ଲାଗୁଛି ଶାଢ଼ୀଟା ମୋତେ କମେଣ୍ଟ କରିବେ। ତା ଛଡ଼ା ମାଇଁର ଆଉ ଗୋଟେ ଗିଫ୍ଟ ଅଛି ମୋ ପାଇଁ ଥିଲା, ତ ସେଇଟା ଆପଣମାନଙ୍କୁ ଦେଖୁଛି। ଏଇଟା ଥିଲା ଶାଢ଼ୀ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇବି, କାହିଁକିନା ଏମିତି ଫ୍ରଣ୍ଟ କ୍ୟାମେରାଟା ଭଲସେ ଦେଖାଯିବନି। ତ ଦେଖନ୍ତୁ, ଏଇଟା ଗୋଟେ ରିଙ୍ଗ ଅଛି, ବହୁତ ସୁନ୍ଦର ହେଇଛି, କ୍ୟୁଟ୍ ହେଇଛି, ସିମ୍ପଲ୍ ଡିଜାଇନ୍। ଆଉ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇବି ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ମୁଁ ଭାବୁଛି ଏବେ ଏଇ ଯାହାକୁ ପିନ୍ଧିଛି ନା, ତାକୁ ଓହ୍ଲେଇ ଦେବି। ଏଇଟା ପୁରା ସିମ୍ପଲ୍ ଅଛି, ପୁରା ସୁନ୍ଦର ଲାଗୁଛି, ମାନେ ପୁରା ପ୍ଲେନ୍, କିଛି ବି କିଛି କେଉଁଠି ମାନେ ଅସନା ପଶିବାର ନାହିଁ, କିଛି ନାହିଁ। ମୁଁ ଭିତରେ ପଶିଯାଏ ନା, ଥାଏ ସବୁ ଏମିତି, ମୋର ଏଇଟା ଯେମିତି ଅଛି ତ ପଶିଯାଏ ନା, ତ ୟାର ସେମିତି କିଛି ହେବାର ନାହିଁ। ଭାବୁଛି ଯଦି ଠିକ୍ ରହେ, ମାନେ ଢିଲା ଢିଲା ନହେଲା ତ ପିନ୍ଧିଦେବି। ତ ଏଇଟା ହେଲା ମାହିର ଗିଫ୍ଟ, ଏଇ ଦୁଇଟା ହେଲା ମାହିର ଗିଫ୍ଟ। ହଁ, ତା ଛଡ଼ା ଆଉ ଗୋଟେ ଗିଫ୍ଟ ଥିଲା। ଏଇଟା ହେଉଛି ଦୁଇଟା ପରଫ୍ୟୁମ୍। ଏଇଟା ଡ୍ରେସ୍ ବେରିର, ମିନ୍ତ୍ରାରୁ ବୋଧେ ମଗେଇଛି, ମିନ୍ତ୍ରା ହିଁ ମଗେଇଥିଲି। ଡ୍ରେସ୍ ବେରିର କଲେକ୍ସନ୍ ପାଇଁ ମିନ୍ତ୍ରା ହିଁ ଥାଏ ଭଲ। ତ ଦୁଇଟା ପରଫ୍ୟୁମ୍ ଅଛି, ଗୋଟେ ମୋ ପାଇଁ, ଗୋଟେ ପବି ପାଇଁ ବୋଧେ, ମାନେ ମୋ ହଜବେଣ୍ଡ ପାଇଁ। ବଟ୍ ଦୁଇଟାଙ୍କ ମୁଁ ରଖିଦେବି। ଆଉ ଏଇ ପରଫ୍ୟୁମ୍ଟା ଭଲ ବାସିଲା। ଆକ୍ଚୁଆଲି ମୁଁ ତା ପାଖରେ ଥିଲା, ମୁଁ ଦେଖିଥିଲି, ପକେଇଥିଲି, ଭଲ ବାସିଲା। ମୁଁ ତାକୁ କହିଥିଲି, ସେଥିପାଇଁ ସେ ମଗେଇ ଦେଇଛି ମୋ ପାଇଁ। ତ ଏତିକି ହିଁ ଥିଲା ମାଇର ଗିଫ୍ଟ। ମାଇର ଗିଫ୍ଟ ସରିଗଲା। ଏବେ ଆପଣମାନଙ୍କୁ ଦେଖେଇ ଦେଉଛି, ବର୍ଷାର ଗିଫ୍ଟ ଦେଖାଉଛି ଆପଣମାନଙ୍କୁ। ବର୍ଷା ବହୁତ ସୁନ୍ଦର ଗିଫ୍ଟ ଦେଇଛି ମୋତେ ଏଥର, ମୋତେ ଭଲ ଲାଗିଲା। ଡ୍ରେସ୍ ଆଣି ଦେଇଛି ମୋତେ, ଆଉ ପୁରା ଯେମିତି ମୋତେ ହେବ ଠିକ୍ଠାକ୍ ଫିଟିଂ, ସେଇ ମାପରେ ଆଣି ମୋତେ ଦେଇଛି। ଏଇଟା ହେଉଛି କୁର୍ତ୍ତି, ଏହାକୁ ପିନ୍ଧିକି ବି ଦେଖେଇବି ଆପଣମାନଙ୍କୁ ଗୋଟେ ଦିନ। ଏଇଟା କୁର୍ତ୍ତି, ଏଇଟା ମୋତେ ବର୍ଷା ଗିଫ୍ଟ କରିଛି। ତ କେମିତି ଲାଗୁଛି ଏଇଟା ମୋତେ କମେଣ୍ଟ କରିକି କହିବେ। ମୋତେ ତ କୁର୍ତ୍ତି ବହୁତ ସୁନ୍ଦର ଲାଗୁଛି। ଆଉ ୟାର କଲର୍ ମାନେ କମ୍ବିନେସନ୍ ଯେଉଁ ବ୍ଲୁ ଉପରେ ପୁରା ହ୍ୱାଇଟ୍ ହ୍ୱାଇଟ୍ର କାମ ହେଇଛି ନା, ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ ସେ ବି ଜାଣିଗଲାଣି ମୋର ପସନ୍ଦ କେମିତିଆ, ତେଣୁ ପୁରା ଯେମିତି ମୁଁ ପିନ୍ଧିପାରିବି ସେମିତି ଆଣି ଦେଇଛି। ଆଉ ଦେଖି ଦେଖି ଅଭ୍ୟାସ ହେଇଗଲାଣି ତାର। ଆଉ ପ୍ୟାଣ୍ଟ, ଏଇଟା ପ୍ଲାଜୋ ପ୍ୟାଣ୍ଟ ଗୋଟେ ଅଛି। ପ୍ୟାଣ୍ଟ ବି ପୁରା ଠିକ୍ଠାକ୍ ଫିଟିଂ ହେବ ମୋତେ, ଯାହା ସେ ଆଣିଛି। ପ୍ୟାଣ୍ଟ ମୋତେ ବହୁତ ସୁନ୍ଦର ଲାଗୁଛି। ଏକୁ ଏଇ କୁର୍ତ୍ତିରେ ନ ପିନ୍ଧିଲେ ବି ନା, ଏକୁ ଏମିତି ଖାଲି ଏଇଟା ପିନ୍ଧିକି ୟାପରେ ଯେକୌଣସି ଟପ୍ ଫପ୍ ପିନ୍ଧିଲେ ଭଲ ଲାଗିବ, ଭଲ ଲାଗୁଛି। ଦୁଇଟା ଯାକ ମୋତେ ବହୁତ ଭଲ ଲାଗିଲା। ଏକୁ କେତେବେଳେ ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ଯଦି ଏଇ କୁର୍ତ୍ତିରେ ପିନ୍ଧିଲେ ପିନ୍ଧିଲି, ନହେଲେ ଏଇଟା ପିନ୍ଧିକି ଆପଣ ଟପ୍ ଫପ୍ ପିନ୍ଧିପାରିବି, ଆଉ ଖାଲି କୁର୍ତ୍ତି ପିନ୍ଧିଲେ ଆପଣମାନେ ତ ଦେଖିଲେ ଆପଣମାନେ ଜାଣିପାରିବେ ଆଉ ଏଇଟା ବର୍ଷା ମୋତେ ଗିଫ୍ଟ କରିଛି ବୋଲି। ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ବହୁତ ସୁନ୍ଦର ଲାଗିଲା ମୋତେ ବର୍ଷାର ଗିଫ୍ଟ। ବର୍ଷା, thank you so much, ମୋତେ ବହୁତ ଭଲ ଲାଗିଲା ତମ ଗିଫ୍ଟ। କହିସାରିଛି, ଆଉ ଥରେ ଭିଡ଼ିଓରେ କହିଦେଲି। ଆଉ ତ ଇଏ ହେଲା ବର୍ଷାର ଗିଫ୍ଟ। ଆଉ ମାଧର ଗିଫ୍ଟ ଆପଣମାନେ ଦେଖିଛନ୍ତି। ଏହା ତ ସକ୍ସ ପକେଇଛି। କାଲି ମୁଁ ଜିମ୍ ଯାଇଥିଲି ନା, ସନ୍ଧ୍ୟାବେଳେ ଆସିକି ସକ୍ସ ସେଠି ପକେଇଲି, ଆଉ ଟିକେ ଛୁଆ ପୁରେଇ ଦେଇଛନ୍ତି। ଆଉ ମାଧର ଗିଫ୍ଟ ଆପଣମାନେ ଅଲରେଡ଼ି ଦେଖିଛନ୍ତି, ଆଉ ଥରେ ଦେଖିଦେଉଛି। ବ୍ୟାଗ୍ଟା ବହୁତ କ୍ୟୁଟ୍ ଲାଗୁଛି, ଯେଉଁ ନିଜେ ନିଜେ ସୁନ୍ଦର ଲାଗୁଛି। ଆଉ ଆକ୍ଚୁଆଲି ନା, ଫୋନ୍ରେ ମାହି ଭିଡ଼ିଓ କଲିଂରେ ଦେଖିକି ତାକୁ କଲର୍ ଚଏସ୍ କରିଛି, ମାଧ ଆଣିଛି। ଆଉ ତ ଏଇଟା ହେଉଛି ବ୍ୟାଗ୍ ଗଲା। ଏଇଟା ଆପଣମାନଙ୍କୁ ଅଲରେଡ଼ି ଦେଖେଇଛି ମୁଁ। ଆଉ ଡ୍ରେସ୍ ତ ଆପଣମାନଙ୍କୁ ଦେଖେଇଛି, ଆଉ ସେ ଭିଡ଼ିଓରେ ତ ଦେଖେଇଥିଲି ଆପଣମାନଙ୍କୁ, ତ ଆଉ ଥରେ ଦେଖେଇ ଦେଉଛି। ୟାର ଦୁପଟ୍ଟାଟା ବହୁତ ବଡ଼ ଅଛି, ବହୁତ ସୁନ୍ଦର ହେଇଛି। ଆଉ ଦୁପଟ୍ଟାରେ ଏଇଠି ସବୁ ସାଇଡ଼୍ରେ ଲେସ୍ ଲାଗିଛି। ଗୋଲ୍ଡେନ୍ କଲର୍ଟା ନା ଦେଖା ହେଉନି ଏତେ ଲାଇଟ୍ରେ, ମାନେ ବ୍ୟାକ୍ କ୍ୟାମେରା ଦେଖିଦେବି ମୁଁ। ଏଇଟା ଦୁପଟ୍ଟା। ଆଉ ଏଇଟା ଆକ୍ଚୁଆଲି ପଟିଆଲା ଅଛି ତ, ମାନେ କୁର୍ତ୍ତାଟା ସର୍ଟ ଅଛି, ବହୁତ ସର୍ଟ ଅଛି। ଫିଟିଂ କରିଦେଲେ ବହୁତ ସୁନ୍ଦର ଲାଗିବ। ରାଉଣ୍ଡ ନେକ୍ ପୁରା, ପଛପଟେ ବନ୍ଧାବନ୍ଧି, ଫିତା ବନ୍ଧାବନ୍ଧି। ଆଉ ଏଇଠି ଯାହା କାମ ହେଇଛି, କେମିତି ଲାଗୁଛି? ମୋତେ ତ ବହୁତ ସୁନ୍ଦର ଲାଗୁଛି ମାଧର ଗିଫ୍ଟ। ମାଧ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଡ୍ରେସ୍ ପତ୍ର କିଛି କିଣିକି ଦେଇଛି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ବହୁତ ସୁନ୍ଦର ହିଁ ଲାଗୁଛି। ଯାହା ସେ ଆଣିଛି ମୋତେ ପସନ୍ଦ ଲାଗୁଛି। ଏଇଟା କେବଳ ଭାବୁଛି, ମୋ ପ୍ୟାଣ୍ଟଟା ପୁରା ପ୍ଲେନ୍ ଅଛି ନା, ଭାବୁଛି ଏଠି ଗୋଲ୍ଡେନ୍ ବର୍ଡ଼ର ଲଗେଇଦେବି, ଲଗେଇଲେ ଆଉ ଟିକେ ଭଲ ଲାଗିବ। ଆଉ ଯେହେତୁ ପ୍ୟାଣ୍ଟୁନ୍ ଫ୍ୟାଣ୍ଟୁନ୍ ଏଇସବୁ କ'ଣ ନା, ଯାହାର ଉପର କାମ ଥାଏ ନା, ପ୍ୟାଣ୍ଟ ଗୁଡ଼ା ସବୁ ପ୍ଲେନ୍ ଥାଏ। ମାନେ ଯେମିତି କୁର୍ତ୍ତା ଗୁଡ଼ା କାମ ଥାଏ, ବହୁତ ହେଭି ୱାର୍କ ଥାଏ, ସେଗୁଡ଼ା ପ୍ଲେନ୍ ସବୁ, ମାନେ ପ୍ୟାଣ୍ଟ ଗୁଡ଼ା ପ୍ଲେନ୍ ଥାଏ। ତ ସେଥିପାଇଁ ଦେଇଛି। ପ୍ଲେନ୍ ବି ଭଲ ଲାଗୁଛି, ଫିଟିଂ କରିଦେଲେ ଭଲ ଲାଗିବ।
ଆଉ ନହେଲେ ଏଇଠି ଗୋଲ୍ଡେନ୍ ବର୍ଡ଼ର ଦେଇଦେଲେ ବି ଭଲ ଲାଗିବ। ତ ଏଇଟା ହେଲା ମାଧର ଗିଫ୍ଟ, ସରିଗଲା। ମାଧର ଗିଫ୍ଟ ତ ଆପଣଙ୍କୁ ଦେଖେଇଥିଲି, ଆଉ ଥରେ ଦେଖେଇଦେଲି। ତ ଏବେ ଫାଇନାଲି ଆଉ ଆମର ସସ୍ମିତା ମ୍ୟାଡ଼ାମକୁ ତ ଗିଫ୍ଟ ଆପଣମାନଙ୍କୁ ଦେଖେଇଛି ଅଲରେଡ଼ି। କପ୍ ଆଉ ଚକୋଲେଟ୍ ଥିଲା। ଆଉ ଫୁଲଟାକୁ ଛୁଆ ଖେଳୁଥିଲେ ନେଇକି କେଉଁଠି କ'ଣ କରିଛନ୍ତି ମୁଁ ଜାଣିନି, ବଟ୍ କପ୍ଟା ଅଛି, ମୁଁ ଆଉଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ନେଇକି ଆସିଲି। ଏଇଟା ହେଉଛି ଆମର ସସ୍ମିତା ପାତ୍ର ମ୍ୟାଡ଼ାମ୍, ତାଙ୍କର ଗିଫ୍ଟ। ମୁଁ ସେତେବେଳେ ଦେଖେଇଥିଲି, ଆଉ ଥରେ ଦେଖେଇ ଦେଉଛି। ମୋତେ ବହୁତ ସୁନ୍ଦର ଲାଗୁଛି ଏ କପ୍ଟା। ଏ ଫଟୋ କେଉଁଠୁ ସର୍ଟସ୍ ଫର୍ଟସରୁ ବୋଧେ ସ୍କ୍ରିନସଟ୍ ନେଇକି ସେ ଦେଇଛନ୍ତି ମୋତେ ଲାଗୁଛି। ଏଇ ଫଟୋ ତ ମୁଁ ଉଠେଇନି, ମାନେ ମୋ ପାଖରେ ହିଁ ନାହିଁ, ତାଙ୍କ ପାଖରେ ଅଛି। ମାନେ ଏଇଟା ନିହାତି ସର୍ଟସରୁ ସ୍କ୍ରିନସଟ୍ ନେଇକି ସେ ଦେଇଛନ୍ତି। ବହୁତ ସୁନ୍ଦର ହେଇଛି। ଆଉ ଚକୋଲେଟ୍ ତ ଆପଣମାନଙ୍କୁ ଦେଖେଇଥିଲି, ଚକୋଲେଟ୍ ଦେଇଥିଲେ, ତା ପ୍ଲସ୍ ରୋଜ୍ ଦେଇଥିଲେ। ତ ଇଏ ଗଲା। ତ ଫାଇନାଲି ଏବେ ଆଉ ଲାଷ୍ଟ ଗୋଟେ ଗିଫ୍ଟ ଅଛି, ଯେଉଁଟାକି ମୋର ପତିଦେବଙ୍କର, ମୋର ହଜବେଣ୍ଡଙ୍କର। ତ ତାଙ୍କ ଗିଫ୍ଟ ମୁଁ ଦେଖେଇ ଦେଉଛି। ଆଉ ଥରେ ବ୍ୟାକ୍ କ୍ୟାମେରାରେ ବି ଦେଖେଇଦେବି ଭଲସେ, କାହିଁକିନା ଏଇଟା ଜମା ଦେଖାହେବନି ମୋତେ ଲାଗୁଛି। ଏଇଟା କଲ୍ୟାଣରୁ ଅଛି, ଗୋଟେ ରିଙ୍ଗ ଅଛି। ଇଏ ବି ରିଙ୍ଗ ଗୋଟେ ଅଛି, ବଟ୍ ଏଇଟା ହେଉଛି, ଦେଖାଉଛି ଆପଣମାନଙ୍କୁ, ଦେଖାଯାଉଛି ନା? ଏଇଟା ଆକ୍ଚୁଆଲି ପ୍ଲାଟିନମ୍ ଅଛି। ପ୍ଲାଟିନମ୍ର ତାପରେ ଛଅଟା ଡାଇମଣ୍ଡ ଅଛି। ତ ପାଖରୁ ଦେଖେଇ ଦେଉଛି ଆଉ ଥରେ ଖୋଲିକି। ଦେଖା ହେଉନଥିବ ମେ ବି, ତ ମୁଁ ବ୍ୟାକ୍ କ୍ୟାମେରା ଦେଖେଇଦେବି। ଏଇଟା ଦେଖାହେଉଛି ସିଲଭର ଭଳିଆ ନା? ପ୍ଲାଟିନମ୍, ମୋର ବି ପ୍ଲାଟିନମ୍ର ଅର୍ଣ୍ଣାମେଣ୍ଟସ୍ କିଛି ବି ନଥିଲା। ଡାଇମଣ୍ଡର ଥିଲା, ବଟ୍ ପ୍ଲାଟିନମ୍ର କିଛି ନଥିଲା। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଯେହେତୁ ମୋ ପାଖରେ ନଥିଲା, ମୋତେ ଅବଭିୟସଲି ସୁନ୍ଦର ଲାଗିବ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ଥରେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଭିଡ଼ିଓଟାକୁ ବି ମୁଁ ଏଇଠି ଏଣ୍ଡ କରିଦେବି, ଆଉ କାହିଁକିନା ମୋତେ ପୁଣି ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ହଉ, ମୁଁ ଏବେ ରଖିଦିଏ। ଆପଣମାନଙ୍କୁ ଆଉ ଥରେ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ବର୍ଷା କହୁଥିଲା ଦେଖିବ ବୋଲି, ବର୍ଷାକୁ ଡାକିଦେବି, ସେ ଦେଖିବ। ଆଉ ମୁଁ ଆଗେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇଦିଏ, ତାପରେ ତାକୁ ଡାକିବି, ସେ ଦେଖିବ। ଟାଟା। ଜଲ୍ଦି ଜଲ୍ଦି ଦେଖିଦିଅ, ପୁରେଇ ପାରି ରଖିଦେବି।
ହେଇଯିବ ଭାଇନା ଡ୍ରେସ୍।
ହଁ।
ଭାଇନା ବଢ଼ିଆ ଡ୍ରେସ୍।
ବଢ଼ିଆ ହେଇନି?
ହଁ, ଭଲ ଲାଗୁଛି ଏ ଡ୍ରେସ୍ଟା।
ହଁ, ଫିଟିଂ ମରା ହେବ।
ହଁ, ଫିଟିଂ କଲେ ହବ ଆଉ।
ହୁଁ।
ନା ନାଇଁ?
ହୁଁ।
ବଢିଆ ଆଉ।
ହଁ, ତା ଦୁପଟା।
ଇଏଟା।
ଅନିଟା।
ସୁନ୍ଦର ଦୀପଟା ଆଉ।
ହଁ, ନା ପ୍ୟାଣ୍ଟ ଏଇଟା, ଶାଢ଼ୀ ଏଇଟା, କୁନି।
ଆଣ୍ଡ ଏଟା ସୁପର ନାଇଁ, ସୁନ୍ଦର ପ୍ୟାଣ୍ଟ ଆଉ।
ଭଲ ଲାଗୁଛି ନା?
ବଢ଼ିଆ ହେଇଛି। ବ୍ଲାଉଜ ପିସ୍ କାଇଁ?
ବ୍ଲାଉଜ ପିସ୍ ଅଛି କି ନାହିଁ କେଜାଣି, ମୁଁ ଜାଣିନି, ଥିବ ବୋଧେ। ଏଇଟା ସେ ଦେଇଛନ୍ତି।
ଆଉ ଏଇଟା? ଏଇଟା କି?
ବାବା ଦେଇଛନ୍ତି।
ଏଇଟା?
ହଁ।
ଏଇଟା ବି ବାବା ଦେଇଛନ୍ତି।
ଏଇଟା ଯୋଉ ଇଏରେ କି ମା, ଯୋଉ କ'ଣ?
କ'ଣ?
ଡାଇମଣ୍ଡ।
ହଁ, ଏଇଟା ଡାଇମଣ୍ଡ, ଏଇଟା ପ୍ଲାଟିନମଟା।
ଏଇଟା?
ପ୍ଲାଟିନମ୍ ଏଇଟା, ଉପରଟା ଡାଇମଣ୍ଡ।
ଏଇଟା?
ଏଇଟା କୁନି ଦେଇଛି।
ପାଉଁଜି ପିନ୍ଧେଇ।
ବଢ଼ିଆ ହେଇଛି।
ପାଉଁଜି ପିନ୍ଧା।
ହଁ।
ଆମେ ତ ଖାଲି ପିନ୍ଧୁଛୁ, ରାତିରେ ସବୁ ସାଇତିକି ଥିବ ଖାଲି। ଏଇଟା କ'ଣ ବାହାରିନି କି ମା?
ସବୁ ଭାଗିସ୍ ଲକରୁ। ହଁ, ଏଇଟା ଏମିତି। ହଁ।
ଲଗାଉନ ଏଇଟା।
ହଁ, ସେଇଟା ଲଗେଇବି।
ଆଣିଛନ୍ତି।
ସେ ଦୁଇଟା ହିଁ ଲଗେଇବି। ଭଲ ଲାଗିଲା। ଆଉ ତମର ଦେଖୁନ।
ତମ କଣ କହିବି?
ଆଉ ତମର ଦେଖୁନ, ସମସ୍ତଙ୍କ ଦେଖିଲେ, ତମର ଟିକେ ଦେଖ।
ହଁ, ଦେଖିଲେ? ହଁ।
ବର୍ଷା ଆଣ୍ଟିର ସୁନ୍ଦର ହେଇଛି।
ଗୋଡ଼ ସେମିତି ଟେକିବୁନି ମାମୁଁ, ପାଠ ପଢ଼ିବୁ। ଯା ଯା ଯା, ଖାଇବୁ ଯା। ତମର ବଢ଼ିଆ ହେଇଛି ପ୍ୟାଣ୍ଟଟା, ବଢ଼ିଆ ଲାଗୁଛି ମୋତେ ପ୍ୟାଣ୍ଟଟା, ବଢ଼ିଆ ଲାଗୁଛି। ମୁଁ ଗୋଟେ ୟା ପରେ ଏଇ ପ୍ୟାଣ୍ଟ ଉପରେ ଗୋଟେ ହ୍ୱାଇଟ୍ ଟପ୍ ପିନ୍ଧିବି, ବଢ଼ିଆ ଲାଗିବ।
ହଁ।
ହଁ, ଏଇଟା ପରଫ୍ୟୁମ୍ଟା କୁନି ଦେଇଛି, ସେଇଟା ବ୍ୟାଗ୍ଟା ମାଧ ଦେଇଛି।
ତମର ହଜାର ବ୍ୟାଗ ଆଣି ଖାଲି ଥୋଇବା ବ୍ୟବସ୍ଥା, ଆଉ କଣ କରିଥିଲି?
ଭଲ ଲାଗିଲା ସବୁ ତ? ହଁ, ଏପରି ଏପରି ରଖିଦିଏ।
ରଖିଦିଅ, ଥୋଇଦିଅ। ଆଉ ଏଇଥିରେ କଣ?
ସେଇଥିରେ କିଛି ନାହିଁ, ସେ ଯେଉଁ ମ୍ୟାଡ଼ାମ୍ ଦେଇଥିଲେ ସେଇ ବ୍ୟାଗ୍ଟା ଥୁଆ ହେଇଛି।
ଆଉ ଏଇଟା କଣ?
ସେଇଟାରେ ପଶିଥିଲା ଏଇ ଯେଉଁ ମୁଦିଟା। ଏଇଟା କଲ୍ୟାଣର, ତାର କାର୍ଡ଼ ଯେଉଁ ଡାଇମଣ୍ଡର।
କଣ କହିଲେ ପାଉଁଜି?
ଏଇଟା ଗୋଟେ କାର୍ଡ଼ ଗୁଡ଼ା ପୁଣି ଏକ୍ସଚେଞ୍ଜ ହେଲେ ପୁଣି ଦରକାର ନା କାର୍ଡ଼।
ଥୋଇଦିଅ, ବଢ଼ିଆ ହେଇଛି।
ହଉ।
ଏଇଟା ବି ଲେଉଟି ପକେଇବା। ନାଇଁ।
ହଁ, ଭଲ ଲାଗିଲା ଟି?